ଯିବା ହିଁ ଯିବା, ଏ ଗାଡ଼ିକୁ ମାର୍କେଟରେ ଧାନ ଯିବା ହିଁ ଯିବା। ରହ ଟିକେ, ରହ ଟିକେ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ବାପା, ମାର୍କେଟରେ ଧାନ ଯିବା। ଆମେ ଅନଲୋଡ କଲେ ଫେଲରେ ପଡ଼ିଯିମା, ଅନଲୋଡ କଲେ ପୁରା ଫେଲରେ ପଡ଼ିଯିମା। ଆମେ ଅନଲୋଡ ନା କରୁ, ପ୍ରଶାସନ ଆସବା, ଦେଖବା ଧାନ କେନ୍ତା।
କୁମାରୀ ଗାଁ ଚାଷୀ ଭାଇ ମାନେ ସବୁ ଏଇଟା ଆନ୍ଦୋଳନ ବସିଛୁ, ଗୋଟେ ଧାରଣା ଦେବା ଲାଗି ପ୍ରଶାସନକେ ଆର୍ ଶାସକ ଗୋଷ୍ଠୀକେ ଯେ ଆମେ ଏନୁ ବର୍ତ୍ତମାନ ଯେନ୍ ଚାଷୀମାନେ ବହୁତ ଦୁଃଖର ସହିତ କହୁଛୁଁ, ଗୋଟେ କ୍ଷୋଭର ବିଷୟ, ଇନୁ ଦୁର୍ନୀତି ବହୁତ ଭାବେ ଚାଲିଛି। କାଁ ହେଲେ ବେଲେ ଆମର ଶାସକ ଗୋଷ୍ଠୀ କେନାଲ ପାନ୍ ବଢ଼େଇକି ଯେତିକି ଦିନ ବଢ଼େଇଲେ ଆମର ଅମଳ ହେବାର ଧାନ ଅମଳ ଠିକ୍ ଟାଇମ୍ କରି ନାଇଁ ପାରଲୁ, ତାର ସାଙ୍ଗେ ପ୍ରାକୃତିକ ବିପର୍ଯ୍ୟୟ ବି ଘଟିଲା। ସେଠୁ 29 ତାରିଖ ଆମେ ଅମଳ କରିପାରୁ। ଯେନ୍ଟା ବି ଦୁଃଖ କଷ୍ଟରେ ଅମଳ କରି ଧାନ ଆଣିଛୁ ମଣ୍ଡିକେ, ଆମେ ଠିକ୍ ଭାବେ ବିଭିନ୍ନ ବିକ୍ରି କରି ନାଇଁ ପାରବା। କାଁ ଥିଲେ ଆମର ଇଏ ଶାସକ ଗୋଷ୍ଠୀ ପର୍ଯ୍ୟନ୍ତ ଗାଡ଼ି ପଠଉଛୁ, ମିଲର ପର୍ଯ୍ୟନ୍ତ ଗାଡ଼ି ପଠଉଛୁ। କାଲିର କଥା ହଉଛି, ରିସେଣ୍ଟ କଥା ଯେ 7ଟା ଗାଡ଼ି ପଠଉଛୁ ବୋଇଲେ ଦେଖିଲା କୁମାରୀ ଗାଁ 3ଟା ଗାଡ଼ି ଅଛି, 4ଟା ଗାଡ଼ି ବାହାରୁ ଧାନ ନେଇଛେ, କେନୁ ନେଇଛେ ଜାଣି ଜାନି। କିନ୍ତୁ କାଲିର ସନ୍ଧ୍ୟା ଏ ଗାଡ଼ି ଆମେ ଯୋଡ଼େ ଏନୁ ଅଟକେଇଛୁ, ଯେନ୍ଟା ଇଏ ବ୍ଲାକ୍ରେ ଯାଉଛେ ଧାନ। ଆଉ ଏ ଧାରଣା ସେ ଗାଡ଼ି ଉପରେ ଆମେ ବିଚାର କରୁଛନ୍ତି। ଆଜି ଆମ ଚାଷୀମାନେ କାଣା କରାଯିବା, ପ୍ରଶାସନିକ ବି ଫୋନ୍ କରାଯାଇଛି, ସେମାନେ ଆସିବାର କଥା, ଏତ୍କି ବେତ ବି ନୁହେଁ ଆସନ୍ତା। ତ ଆମେ ଚାଷୀମାନେ ଏମିତି ଦିନ ରାତ ଦିନ ରାତ ମେହନତ କରିକି ଆମର ଝାଲ ନାଳ ଭିଡ଼ି କରିକି ଆମେ ମରୁଛୁ, କିନ୍ତୁ 3 ନମ୍ବର ପାର୍ଟି ଯେନ୍ଟା ଅଛନ୍ ଦୁର୍ନୀତିଗ୍ରସ୍ତ ବାଲେ, ସେ ଚାଷୀମାନେ ଆମର କମିଟିକେ ଆମର କୁମାରୀ ମଣ୍ଡିକେ ଭଣ୍ଡୁର କରବାର୍ ଚାହୁଁଛନ୍ ବୋଲି ମୋତେ ଲାଗୁଛି।
ଆଜି ଯେନ୍ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କାଲି ଆମକୁ 7ଟା ଗାଡ଼ି ଦେଇଛନ୍ ମାଝି ଆଜ୍ଞା, ଆଉ ମାର୍କେଟକେ ପହଞ୍ଚିଛେ 3ଟା ଗାଡ଼ି, ଆର୍ ଯେନ୍ 4ଟା ଗାଡ଼ି ଭଟା ଯାଇଛି ସେଟା ଖାଲି ଯୁଡ଼େ ଗାଡ଼ି। ତାମାନେ ଆମେ ଇନୁ ଧରିଛୁ ଚାଷୀମାନେ। ଆମେ ସପ୍ଲାଏ ମ୍ୟାଡ଼ାମକେ ଯୋଗାଯୋଗ କରିଛୁ, କହି ନେଇଛୁ, ତହସିଲଦାର ଆଜ୍ଞାଙ୍କୁ ଫୋନ୍ କରିଛୁ, ଥାନାକେ ଫୋନ୍ କରିଛୁ, SCCSO Majhi ଆଜ୍ଞାକୁ ଫୋନ୍ କରିଛୁ। ବର୍ତ୍ତମାନ ଯାକ ସେମାନେ କିଏ ନା ଆସବାର୍। ତାହେଲେ ସେମାନେ ଆସିକିରି ସବୁ ବ୍ୟବସ୍ଥିତ କରବାର କଥା, ଧାନ କେମିତି ସୁରକ୍ଷିତ ହିସାବରେ ଧାନ ଉଠାବାର କଥା। ଆର୍ ସେମାନେ ନା ଆସବାର ଯାକ ତ ଆମେ ଇନୁ ବସିଥିମୁ।